ଆପଣ ଟେନସନ୍ ନେବାର ନାହିଁ, ଆମେ ଏଗ୍ରିମେଣ୍ଟ ବି କରିବା। ଏଗ୍ରିମେଣ୍ଟ ସହିତ ଆପଣଙ୍କର ଯେହେତୁ ମୋର, ମୁଁ ଆଉ ଥରେ ବି କହିବି, ବ୍ରାଣ୍ଡିଂ ନିଜର ଅଛି, ତ ମୋର ବତି ନିହାତି ଦରକାର। ବହୁତ ଭଲ ଅଫର୍ ଅଛି, ଯେମିତିକି ଆମର ଫ୍ରିଜ୍ ହେଲା, ଟିଭି ହେଲା, ତାପରେ ଆପଣଙ୍କର ସାଉଣ୍ଡ ସିଷ୍ଟମ୍ ହେଉ, ମାନୁଆଲ୍ ମେସିନ୍। ଜଣେ ଘରୋଇ ସ୍ତ୍ରୀ ଲୋକ ବି ଯଦି ଚାହିଁବେ, ମୁଁ ଘରେ ଛୁଆ ପିଲା ଘର ସଂସାର ସବୁ ଦେଇକି ଟାଇମ୍ ବାହାର କରିବି, ସିଏ ବି କରିପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟରେ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ଆଉ ପାର୍ବଣ ଋତୁ ଆସିଲେ ଧୂପକାଠିର ଚାହିଦା ତ କେତେ ମାତ୍ରାରେ ବଢ଼ିଯାଏ ତାହା ଆପଣମାନେ ଜାଣିପାରୁଥିବେ। ଆଉ ଯଦି ଧୂପକାଠି ଆମେ କଥା ହେଉଛେ, ଧୂପକାଠି ବିଜନେସ୍ କରିବାକୁ ଆପଣମାନେ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଗୋଟେ ସୁଯୋଗ ଆଣିଦେଇଛି ମହାଲକ୍ଷ୍ମୀ ଟ୍ରେଡର୍ସ, ଯେଉଁଠିକି ଆପଣ କମ୍ ଇନଭେଷ୍ଟମେଣ୍ଟରେ ମାସକୁ 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ତେବେ ମହାଲକ୍ଷ୍ମୀ ଟ୍ରେଡର୍ସ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମହାଲକ୍ଷ୍ମୀ ଟ୍ରେଡର୍ସର ବ୍ରାଞ୍ଚ ମ୍ୟାନେଜର ଚିନ୍ମୟୀ ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ। ମ୍ୟାଡ଼ାମକୁ ସିଧାସଳଖ ସ୍ୱାଗତ କରିବା ଆମ ଚ୍ୟାନେଲକୁ। ମ୍ୟାଡ଼ାମ୍, ସମୟ ଲାଇଭକୁ ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ?
ବଢ଼ିଆ ଅଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ପାର୍ବଣ ଋତୁ ଷ୍ଟାର୍ଟ ହେଇଯାଇଛି ଆଉ ଏଇ ସମୟରେ ହିଁ ଲୋକମାନେ ବିଜନେସ୍ କରିବା ପାଇଁ ଚାହାନ୍ତି, କାରଣ ଏଇସବୁ ସିଜନ୍ରେ ହିଁ ଯେଉଁ ମେସିନ୍ ଥାଏ ସେଥିରେ ବହୁତ ଅଫର୍ ଥାଏ। ତେବେ ମହାଲକ୍ଷ୍ମୀ ଟ୍ରେଡର୍ସରେ ଯଦି ଗୋଟେ ଲୋକ ଆସିକି ଧୂପକାଠି ମେସିନ୍ କିଣିବାକୁ ଚାହୁଁଛି, ତା ପାଇଁ ପ୍ରଥମେ କ'ଣ ସବୁ ଅଫର୍ ରହିବ?
ଅଫର୍ ତ ଦେଖନ୍ତୁ, ଫେଷ୍ଟିଭ୍ ସିଜନ୍ ତ ଅଫର୍ ନିହାତି ରହିବ। ବହୁତ ଭଲ ଅଫର୍ ଅଛି, ଯେମିତିକି ଆମର ଫ୍ରିଜ୍ ହେଲା, ଟିଭି ହେଲା, ତାପରେ ଆପଣଙ୍କର ସାଉଣ୍ଡ ସିଷ୍ଟମ୍ ହେଉ, କିମ୍ବା ଆପଣଙ୍କର ଯେହେତୁ ଧୂପକାଠି ତ ର ମେଟେରିଆଲ୍ସ ବି, ତା ସହିତ ଆପଣଙ୍କୁ ଗ୍ରାଇଣ୍ଡର ହେଉ, ୱେଟ୍ ମେସିନ୍ ହେଉ, ବହୁତ ପ୍ରକାର ଭଲ ଭଲ ଅଫର୍ ଅଛି। ଲୋକ ଯେଉଁଟା ଚୁଜ୍ କରିବେ, କଷ୍ଟମର ନେଇକି ଯାଇପାରିବେ ମେସିନ୍ ସହିତ।
ମ୍ୟାଡ଼ାମ୍, ମହାଲକ୍ଷ୍ମୀ ଟ୍ରେଡର୍ସ କେତେ ବର୍ଷ ଧରି ଲୋକଙ୍କୁ ସେବା ଯୋଗାଇ ଆସୁଛି?
ଆପ୍ରୋକ୍ସିମେଟଲି 2 ଇୟର୍ସ ହେଇଯିବ। ଆମର ଏଇ ଡିସେମ୍ବରରେ 2 ଇୟର୍ସ କମ୍ପ୍ଲିଟ୍ ହେବ। ମହାଲକ୍ଷ୍ମୀ ଟ୍ରେଡର୍ସ କ୍ରାଉନ୍ ହୋଟେଲ ପାଖରେ ଅଛି। ଆପଣ ବହୁତ କଷ୍ଟମର ଅଛନ୍ତି ମୋର ଯୋଡ଼ି ହେଇକି ମୋ ସହିତ ଅଛନ୍ତି, ଆହୁରି ବହୁତ ବି କଷ୍ଟମର ଯୋଡ଼ି ହେବାର ଅଛନ୍ତି। 2 ବର୍ଷ ହେଇଯିବ ମ୍ୟାଡ଼ାମ୍।
ଆଚ୍ଛା, 2 ବର୍ଷ ଭିତରେ ଆପଣ ଯେମିତି କହିଲେ କି ବହୁତ ସାରା କଷ୍ଟମର ଆପଣଙ୍କ ସହିତ ଯୋଡ଼ି ହେଇ ଅଛନ୍ତି, ଆମେ ଆଶା କରୁଛୁ ଆଗକୁ ବି ଏମିତି ଆପଣଙ୍କର ବିଜନେସ୍ ବଢ଼ୁ। ତେବେ ଯଦି ଗୋଟେ ଲୋକ ମହାଲକ୍ଷ୍ମୀ ଟ୍ରେଡର୍ସ ଉପରେ ଭରସା କାହିଁକି କରିବ? କାରଣ ମାର୍କେଟରେ ଏତେ ସାରା ଫ୍ରଡ଼୍ କମ୍ପାନୀ ଆସିଗଲାଣି ଆଉ ଯଦି ଆମେ ଭୁବନେଶ୍ୱରରେ ଦେଖିବା ତେବେ ବହୁତ ସାରା କମ୍ପାନୀ ଖୋଲିଗଲାଣି। ତେବେ ଗୋଟେ ଲୋକ କାହିଁକି ମହାଲକ୍ଷ୍ମୀ ଉପରେ ବିଶ୍ୱାସ କରିବ?
ହଁ, ସେଇଟା ତ ସତ କଥା। ନିହାତି ଫ୍ରଡ଼ର ଲୋକ ବହୁତ ଶିକାର ବି ହେଉଛନ୍ତି। ଏମିତି ନାହିଁ ଯେ ସବୁ କମ୍ପାନୀ ତାଙ୍କୁ ବତି ଦେଉନି, ଇଏ କରୁନି। ନିହାତି ଜଣଙ୍କ ପାଇଁ ସବୁ କମ୍ପ୍ଲେନ୍, ମାନେ କୌଣସି ଅଦର କମ୍ପାନୀ ପାଇଁ ଭଲ ଭଲ କମ୍ପାନୀ ବି ବ୍ଲେମ୍ ହେଉଛନ୍ତି। ବଟ୍ ମୁଁ ଚାହିଁବି ଆପଣ ସର୍ଭିସ୍ ଦେଖନ୍ତୁ, ନିଜେ କଥା ହୁଅନ୍ତୁ, ନିଜେ ସବୁ ଜାଣିବା ପାଇଁ ଆଗ ଅଫିସ୍ ଭିଜିଟ୍ କରନ୍ତୁ। ତା ଛଡ଼ା ମୋର ନିଜର ବ୍ରାଣ୍ଡ ଅଛି, ତ ମୋତେ ନିହାତି ଅଗରବତୀଟା ଦରକାର ପଡ଼ୁଛି। ତା ଛଡ଼ା ଲୋକ ଅଛନ୍ତି, ମାନେ କିଏ ଯଦି ଆପଣ ଠିକ୍ସେ ବିଜନେସଟା ନ ହେଉଥାନ୍ତା, ବତିଟା କେଉଁଠୁ ଆସନ୍ତା? ବତି ପୁଣି ଲୋକ ଜାଳୁଛନ୍ତି କି ନାହିଁ ବାହାରେ? ତ ପାଞ୍ଚ ଆଙ୍ଗୁଳି ସମାନ ନୁହଁ କେବେ। ତ ବତି ଲୋକ ଦେଉଛନ୍ତି, ସେମିତି ରିସିଭ୍ ହେଉଛି, ସେଥିପାଇଁ ବାହାରେ ବି ମାର୍କେଟରେ ମିଳୁଛି। ତ ଆପଣ ଟେନସନ୍ ନେବାର ନାହିଁ, ଆମେ ଏଗ୍ରିମେଣ୍ଟ ବି କରିବା। ଏଗ୍ରିମେଣ୍ଟ ସହିତ ଆପଣଙ୍କର ଯେହେତୁ ମୋର, ମୁଁ ଆଉ ଥରେ ବି କହିବି, ବ୍ରାଣ୍ଡିଂ ନିଜର ଅଛି, ତ ମୋର ବତି ନିହାତି ଦରକାର। ତ ସେଥିପାଇଁ ଆପଣ ମୋ ସହିତ କଥା ହୁଅନ୍ତୁ, ସବୁ ଦେଖନ୍ତୁ ସାର୍, ମାନେ ଗୋଡାଉନ୍ ବୁଲନ୍ତୁ, ନିଜ ମୋର ବ୍ରାଣ୍ଡିଂ କ'ଣ କେମିତି ସବୁ କଷ୍ଟମର ଆସିକି ଦେଖନ୍ତୁ। ତାପରେ ସେମାନେ ଡିସାଇଡ଼୍ କରିବେ ମୋ ସହିତ ବିଜନେସ୍ କରିବେ। ମୁଁ ଭରସାଯୋଗ୍ୟ ହେଲେ ସେ ବିଜନେସ୍ ମୋ ସହିତ ଷ୍ଟାର୍ଟ କରିବେ। ସେ ତାଙ୍କୁ କାହାରିକି ବି ବାଧ୍ୟ ନାହିଁ। ଲୋକ ଆସିବେ, ନିଜେ ସବୁ ଦେଖିବେ, ତାପରେ ବିଜନେସ୍ କରିବା ପାଇଁ ସେ ମାଇଣ୍ଡ ସେଟଅପ୍ କରିବେ।
ମ୍ୟାଡ଼ାମ୍, କେତେ ବର୍ଷର ଏଗ୍ରିମେଣ୍ଟ ଆପଣ କରୁଛନ୍ତି ଲୋକଙ୍କ ସହିତ?
5 ବର୍ଷର ଏଗ୍ରିମେଣ୍ଟ ହେଉଛି। 5 ବର୍ଷ ପରେ ପୁଣି କଷ୍ଟମରଙ୍କ ସହିତ ରିନ୍ୟୁ ହେଉଛି। ବହୁତ ଜଣ କଷ୍ଟମର ଅଛନ୍ତି ଯିଏକି ନିଜେ ନିଜେ ମାର୍କେଟିଂ ସେତେବେଳକୁ ଧରି ନିଅନ୍ତି ଯେ ହଁ, ମୁଁ ଲୋକାଲରେ ମାର୍କେଟିଂ କରିବି। ଯେମିତିକି ଆମର ଡିପ୍ ଅଏଲ୍ ହେଉ, ପରଫ୍ୟୁମ୍ ହେଉ, ପ୍ୟାକେଟ୍ ହେଉ, ସବୁ ମୋ ପାଖରେ ମିଳିବ। କଷ୍ଟମର ନେଇକି ନିଜେ ବି ମାର୍କେଟିଂ କରନ୍ତି। ବଟ୍ ମୁଁ 5 ବର୍ଷ ପରେ ପୁଣି ଥରେ ଏଗ୍ରିମେଣ୍ଟ ରିନ୍ୟୁ କରାଏ। ଯେଉଁ କଷ୍ଟମର ନିଜେ ରାଜି ଅଛନ୍ତି, ହଁ ଆମେ କରିବୁ ଆପଣଙ୍କ ସହିତ ବି ଆଗକୁ, ତାଙ୍କ ସହିତ ରିନ୍ୟୁ କରାହୁଏ 5 ବର୍ଷ ପର୍ଯ୍ୟନ୍ତ। ଏବେ କିନ୍ତୁ ଫିଲହାଲ ଫାଷ୍ଟ ତାଙ୍କ ସହିତ 5 ଇୟର୍ସର ଏଗ୍ରିମେଣ୍ଟ ହେବ।
ମ୍ୟାଡ଼ାମ୍, ଧୂପକାଠି ଯେଉଁ ମେସିନ୍ କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି ଆଉ କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ପ୍ରୋଭାଇଡ଼ କରୁଛନ୍ତି? ଆଉ ସବୁଠୁ ବଡ଼ କଥା ହେଲା, ସେମାନେ କେତେ ଟଙ୍କା ପର୍ଯ୍ୟନ୍ତ ଏଇଠୁ ଧୂପକାଠି ମେସିନ୍ ନେଇ କେତେ ଟଙ୍କା ରୋଜଗାର କରିପାରିବେ?
ମେସିନ୍ଟା ମ୍ୟାଡ଼ାମ୍ ଷ୍ଟାର୍ଟିଂ ହେଉଛି 30,000। ମାନୁଆଲ୍ ମେସିନ୍ ଜଣେ ଘରୋଇ ସ୍ତ୍ରୀ ଲୋକ ବି ଯଦି ଚାହିଁବେ, ମୁଁ ଘରେ ଛୁଆ ପିଲା ଘର ସଂସାର ସବୁ ଦେଇକି ଟାଇମ୍ ବାହାର କରିବି, ସିଏ ବି କରିପାରିବେ। ଚାହିଁବେ ଜଣେ ଯଦି ମୁଁ ପୁରା ମାନେ ଏଇଟାକୁ ବିଜନେସ୍ ହିସାବରେ ଷ୍ଟାର୍ଟଅପ୍ କରିବି, ତ ସିଏ ବି ଚାହିଁଲେ 90,000 ଅଛି, ଲକ୍ଷେ 20 ଅଛି। ତାଠୁ ବି ଯଦି ବଡ଼ ଚାହିଁବେ 2 ଲକ୍ଷ 40 ପର୍ଯ୍ୟନ୍ତ ମେସିନ୍ ବି ଅଛି। ଯେଉଁ ମେସିନ୍ ନେବେ ସେଇ ହିସାବରେ ପ୍ରଫିଟ୍ ବାହାରିବ। ଧର ଯେଉଁ ମେସିନ୍ଟା ଆପଣଙ୍କର 6ରୁ 7 କେଜି ଦେବ, ତା ଅନୁସାରେ ପ୍ରଫିଟ୍ ବାହାରିବ। ଯେଉଁ ମେସିନ୍ଟା ଆପଣଙ୍କର 12ରୁ 13 କେଜି ଦେବ ଘଣ୍ଟା ପ୍ରତି, ତା ହିସାବରେ ପ୍ରଫିଟ୍ ବାହାରିବ। ପ୍ରଫିଟ୍ ତ ନିହାତି ମ୍ୟାଡ଼ାମ୍ ଅଛି। ଆପଣ 50 ଟଙ୍କାରେ ନେବେ, 85ରେ ଆମେ କଷ୍ଟମରଙ୍କଠୁ ଆଣିବୁ। ପର୍ କେଜି ₹35 ଦିଆହେଉଛି। ତ ସେଇ ହିସାବରେ କଷ୍ଟମର ଯାହା ପ୍ରଡ଼କ୍ସନ୍ ବାହାର କରିବେ, ପାରିଶ୍ରମିକ ତାଙ୍କୁ ଭଲ ମିଳିବ। ଆଉ ମିନିମମ୍ ତ ଯଦି ଆପଣ ଅଟୋମେଟିକ୍ ମେସିନ୍ ନେଉଛନ୍ତି, ମୁଁ କହିବି ଯେଉଁ ମେସିନ୍ଟା ବି ନିଅନ୍ତୁ, 30,000ରୁ ଏବଭ୍ ତ କୌଣସି ମେସିନ୍ର ଆପଣଙ୍କର କମ୍ ହେବ ନାହିଁ। 30,000ରୁ ଅଧିକ ତ ଆପଣ ନିହାତି ଇନକମ୍ କରିବେ ସବୁ ଖର୍ଚ୍ଚ ଯାଇକି।
ତେବେ ଯେମିତିକି ଆପଣମାନେ ଶୁଣୁଥିଲେ କି ଯଦି ଆପଣ ମେସିନ୍ ନେଉଛନ୍ତି, 30ରୁ 40 ହଜାର ଟଙ୍କା ଆପଣ ମାସକୁ ରୋଜଗାର କରିପାରିବେ। ସେ ବି ପୁଣି ଘରେ ବସିକି, କୁଆଡ଼େ ଯିବାକୁ ପଡ଼ିବନି, ଖରାରେ ବାହାରିବାକୁ ପଡ଼ିବନି, ବସ୍ଠୁ ଗାଳି ଶୁଣିବାକୁ ପଡ଼ିବନି, ଘରେ ବସିବେ, ମେସିନ୍ ପକେଇବେ, ମାସକୁ ରୋଜଗାର କଲେ। ତ ମ୍ୟାଡ଼ାମ୍, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଚାଷୀ ଅଛନ୍ତି, ଯେଉଁମାନେ ବେଶୀ ଏଜୁକେଟେଡ଼ ନୁହଁ। ତେବେ ଏଇ ଯେଉଁ ମାନୁଆଲ୍ ଆଉ ଅଟୋମେଟିକ୍ ମେସିନ୍ ଅଛି, ସେ ତା ଭିତରେ ଡିଫରେନ୍ସ କ'ଣ ରହିଛି?
ମାନୁଆଲ୍ ମେସିନ୍ ଯେଉଁଟାକି ଆପଣଙ୍କର ଘରେ ଯେମିତି ଆମେ ସିଲେଇ ମେସିନ୍ ଟାଇପ୍ର ପକାନ୍ତି ଯେମିତି, ସେମିତିକା ଗୋଟେ ମେସିନ୍ଟା, ପେଡାଲ୍ ମେସିନ୍ ସେଇଟା। ଅଟୋମେଟିକ୍ ଯେଉଁଟା ଇଲେକ୍ଟ୍ରିରେ ଚାଲିବ, ଯେଉଁଟାକି ଆପଣଙ୍କର କୌଣସି ପ୍ରକାର ତା ଦେହରେ କାମ ମାନେ ଇଏର ନାହିଁ। ଆପଣ ବାସ୍ ଖାଲି ପ୍ରିମିକ୍ସ ଦେଲେ, ଷ୍ଟିକ୍ ଦେଲେ, ସେ ଇଲେକ୍ଟ୍ରିରେ ଅଟୋମେଟିକ୍ ପ୍ରଡ଼କ୍ସନ୍ ବାହାର କରିବ। ତ ସେଇଟା ଗୋଟେ ଟାଇପ୍ର ମେସିନ୍। ଇଏ ମାନୁଆଲ୍ ମେସିନ୍ଟା ପୁରା ଡିଫରେନ୍ସ ଟାଇପ୍, ଯେଉଁଟାକି ମହିଳାମାନଙ୍କ ପାଇଁ ବେଶୀ ଉପଯୋଗୀ ରହିବ। ବଟ୍ ଆପଣ କହିଲେ ଚାଷ କରିକି, ଚାଷ କରନ୍ତୁ ନା, ଚାଷ ଯେତ ଭଲ ଗୋଟେ, ସେଇଟା ବି ଆମ ପାଇଁ ନିହାତି ଦରକାର। ତା ସହିତ ଯଦି ସାଇଡ଼୍ରେ ଜଣେ ଚାହିଁବ, ମୁଁ ଟାଇମ୍ ବାହାର କରିକି 2-4 ଘଣ୍ଟା, 8 ଘଣ୍ଟା ମୋର ଟାଇମ୍ ବଳୁଛି, ମୁଁ 4-6 ଘଣ୍ଟା ମେସିନ୍ ଚଲେଇବି, ଚଲେଇକି ସେ ନିହାତି ସେଥିରୁ ବି 20-30 ହଜାର ଇନକମ୍ ବାହାର କରିପାରିବ ମାସକୁ। ଚାଷ ସହିତ ବି ଏଇଟା ଆପଣ କରିପାରିବେ, ଯେକୌଣସି ବିଜନେସ୍ ସହିତ ବି ଆପଣ ଏଟାକୁ କରିପାରିବେ, ଜବ୍ ସହିତ ବି କରିପାରିବେ। ନାଇଁ ଆପଣ ଚାହୁଁଛନ୍ତି ମୁଁ ଏଟାକୁ ଫୁଲି ପ୍ରଫେସନାଲି ବି ନେଇପାରିବେ, ତାହେଲେ ବି ଆପଣ ଏଥିରେ ଏନଗେଜ୍ ହେଇପାରିବେ। ସବୁ ପ୍ରକାର ସୁବିଧା ଏଥିରେ ରହୁଛି।
ମ୍ୟାଡ଼ାମ୍, ଯଦି ଦେଖିବା, ଅନେକ ସାରା କମ୍ପାନୀ ଖୋଲି ଯାଇଛି ଯେଉଁମାନେ କି ମେସିନ୍ ଦେଲା ପରେ ଲୋକମାନଙ୍କ ସହିତ ଆଉ ଡିଲ୍ କରନ୍ତିନି, ତାଙ୍କୁ ର ମ୍ୟାଟେରିଆଲ୍ସ ବି ଦିଅନ୍ତିନି। ତେବେ ଆପଣଙ୍କ କମ୍ପାନୀ ଏସବୁ କ୍ଷେତ୍ରରେ ଲୋକମାନଙ୍କୁ କ'ଣ ସବୁ ଫାସିଲିଟି ପ୍ରୋଭାଇଡ଼ କରିବ?
ର ମେଟେରିଆଲ୍ସ ଦେବିନି ତ ଫିନିସିଂ ପ୍ରଡ଼କ୍ଟ କେଉଁଠୁ ଆଣିବି ମୁଁ? First of all raw materials ଯଦି କଷ୍ଟମର ନ ପାଇବ, ସେ ମୋତେ କେଉଁଠୁ ଆଣିକି ବତି ଦେବ? ତ ବତି ଦେବା ପାଇଁ ହେଲେ ର ମେଟେରିଆଲ୍ସ ନିହାତି ଦରକାର। ଆଉ ନିଜର ମୋର ମୁଁ ଫାଷ୍ଟରୁ ବି କହିଛି, ବ୍ରାଣ୍ଡିଂ ନିଜେ କରୁଛି, କେଉଁ ବ୍ରାଣ୍ଡ କରୁଛି, କ'ଣ କରୁଛି, କଷ୍ଟମର କଲ୍ କଲେ ସେଇଟା ବି ସେମାନେ ଦେଖିପାରିବେ, ବୁଝିପାରିବେ। ତ ନିଜର ଯେହେତୁ ମୋର ବ୍ରାଣ୍ଡିଂ ଅଛି, ତ ମୋତେ ଅଗରବତୀଟା ନିହାତି ଦରକାର ପଡ଼ୁଛି। ଆଉ ତା ଛଡ଼ା ଅଗରବତୀ ଯଦି ନ ଆଣିବି, ଗୋଟେ ଲୋକ ସହିତ ମୁଁ ଏଗ୍ରିମେଣ୍ଟ କ'ଣ ପାଇଁ କରିବି? ଏଗ୍ରିମେଣ୍ଟଟା ତ ସେମିତି ଖାଲି ନୁହଁ ଯେ ହଁ ଖାଲି କଥାରେ କହିଦେଲି ତାଙ୍କୁ, ହଁ ଦେଇଦେବି ମେସିନ୍ଟା। ଏଗ୍ରିମେଣ୍ଟ କରିବି ତାଙ୍କ ସହିତ, ତାପରେ ସବୁ ଦେଖନ୍ତୁ, ବୁଝନ୍ତୁ, କଷ୍ଟମର ସବୁ ଜାଣିଲା ପରେ କଷ୍ଟମର ମୋ ସହିତ କାମ କରନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କଠୁ ସେମାନେ ର ମ୍ୟାଟେରିଆଲ୍ସ କେତେ ଟଙ୍କାରେ କିଣିବେ, ଆପଣଙ୍କଠୁ କିଣିବେ ଆଉ କେତେ ଟଙ୍କାରେ ବିକ୍ରି କରିବେ?
ମୋଠୁ 50 ଟଙ୍କା କେଜି ହିସାବରେ ନେବେ, 85ରେ ତାଙ୍କଠୁ ମୁଁ ଆଣିବି। ₹35 per KG ରହୁଛି। ଏମିତି ନାହିଁ ଯେ ଏଇଟା ପୁରା ମାନେ ଫିକ୍ସ ପ୍ରାଇସ୍। ମାର୍କେଟ ପ୍ରାଇସ୍ ବଢ଼ିଲେ କଷ୍ଟମରଙ୍କୁ ପ୍ରାଇସ୍ ବି ବଢ଼ା ହେଉଛି, ବଟ୍ ଏବେ ତ ₹35 per KG ରହୁଛି।
ମ୍ୟାଡ଼ାମ୍, ଆପଣ ଲୋକଙ୍କୁ କେମିତି ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି? କାରଣ ଅନେକ ସମୟରେ କମ୍ପାନୀ ଲୋକଙ୍କର ଫୋନ୍ ରିସିଭ୍ କରେନି, ଯେତେବେଳେ ସେମାନେ କମ୍ପାନୀ ଭିଜିଟ୍ କଲେ, ମେସିନ୍ କିଣିଲା ପରେ ଆଉ ସେମାନଙ୍କ ସହିତ କୌଣସି ସମ୍ପର୍କ ରଖନ୍ତି ନାହିଁ। ତେବେ ଏଇସବୁ କ୍ଷେତ୍ରରେ ଯଦି ଗୋଟେ ଲୋକ ମହାଲକ୍ଷ୍ମୀ ଟ୍ରେଡର୍ସରେ ଆସି ପହଞ୍ଚୁଛି, ସେ ନିହାତି ଜାଣିବାକୁ ଚାହିଁବ କି ତାକୁ ସର୍ଭିସ୍ କେମିତି ମିଳିବ?
ସର୍ଭିସ୍ ଫାଷ୍ଟ ଅଫ୍ ଅଲ୍ ସେମାନଙ୍କୁ ଆଗ ସର୍ଭିସ୍ ଦେଲେ ହିଁ ତାଙ୍କଠୁ ଜିନିଷ ପାଇବାର ମୁଁ ଆଶା ରଖିବି। ଯଦି ସର୍ଭିସ୍ ନଦେବି, ଲୋକ କଷ୍ଟମର ମେସିନ୍ ଚଲେଇବା ନ ଜାଣିବ, ମେସିନ୍ର ୟୁଟିଲାଇଜେସନ୍ ନ ଜାଣିବ, ସେ ନେଇକି ତ ଖାଲି ଥୋଇବା ପାଇଁ ନେଇନି ସେ ସବୁ। ତା ଛଡ଼ା ମେସିନାରୀ ଆଇଟମ୍ ଖରାପ ତ ହେବ। ଏମିତି ନାହିଁ ଯେ ମେସିନାରୀ ଆଇଟମ୍ ପୁରା ମାନେ ଆମେ ପରଫେକ୍ଟ ହିଁ ଦେଇପାରିବା, ବଟ୍ ଆମେ ସର୍ଭିସଟା ଆମ ହାତରେ ଅଛି। ଆମେ କଷ୍ଟମର ପାଇଁ ସେତିକି ତ ମାନେ ଇଏ କରିପାରିବା ଯେ ସେ ଚଲେଇକି ପ୍ରଡ଼କ୍ସନ୍ଟା ଯେହେତୁ ଆମକୁ ଦରକାର, ଆମକୁ ହିଁ ସଜାଡ଼ିବାକୁ ପଡ଼ିବ। ତ ସର୍ଭିସ୍ ପାଇଁ ଲୋକ କୌଣସି ପ୍ରକାର ଟେନସନ୍ ନାହିଁ। ବର୍ଷେ ପର୍ଯ୍ୟନ୍ତ ଫ୍ରି ସର୍ଭିସ୍ ରହୁଛି। ମେସିନାରୀ ଆଇଟମ୍ର କୌଣସି ପ୍ରୋବ୍ଲେମ୍ ହେଉଛି, କିଛି ବି ଭାଙ୍ଗୁଛି, କିଛି ବି ଖରାପ ହେଉଛି, ବର୍ଷେ ପର୍ଯ୍ୟନ୍ତ ଆମେ ମେସିନ୍ ମାନେ ସବୁ ପ୍ରକାର ସ୍ପେୟାର ପାର୍ଟସ୍ ବି କଷ୍ଟମରଙ୍କୁ ଯୋଗେଇବୁ। ଆଉ ସର୍ଭିସ୍ ତ ଆମର ଫ୍ରି ସର୍ଭିସ୍ ରହିବ ବର୍ଷେ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ୱାନ୍ ଇୟର୍ ପରେ ଆପଣଙ୍କ ସର୍ଭିସ୍ ଆମେ ଦେବୁ। ହଁ, ସେତେବେଳେ ପେଡ଼୍ ସର୍ଭିସ୍ ଲାଗିପାରେ, ବଟ୍ ସର୍ଭିସ୍ ତ 5 ବର୍ଷ ଏଗ୍ରିମେଣ୍ଟ କରିବି ମାନେ ମୁଁ ହିଁ କଷ୍ଟମରଙ୍କୁ ସର୍ଭିସ୍ ଦେବି।
ତେବେ ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ କହି ରଖିବି, ଗୋଟେ ଭିଡ଼ିଓ ଆମେ ଏଇଠି ଆପଣମାନେ ସେ ଭିଡ଼ିଓ ଉପରେ ଥରେ ନଜର ପକାନ୍ତୁ, ଯିଏକି ଜଣେ ଉଦ୍ୟୋଗୀ, ଯିଏକି ଜଣେ କଷ୍ଟମର, ଯିଏକି ମହାଲକ୍ଷ୍ମୀ ଟ୍ରେଡର୍ସରୁ ମେସିନ୍ ନେଇଛନ୍ତି ଆଉ ମେସିନ୍ ନେବା ପରେ ସେ କିପରି ଧୂପକାଠି ସେଥିରୁ ବାହାର କରୁଛନ୍ତି, କମ୍ପାନୀ ତାଙ୍କୁ କେମିତି ସର୍ଭିସ୍ ପ୍ରୋଭାଇଡ଼ କରୁଛି, ସେ ବିଷୟରେ ଜାଣିବା ପାଇଁ ଥରେ ଭିଡ଼ିଓ ଉପରେ ନଜର ପକାନ୍ତୁ।
ସାର୍, ଆପଣଙ୍କ ନାଁଟା?
ଗଣେଶ୍ୱର ତରାଇ।
ଏ ଜାଗାର ଲୋକେସନ୍?
ଭଗୀରଥପୁର, କୁଆଖିଆ।
ମେସିନ୍ କେଉଁ କମ୍ପାନୀ ଆଣିଥିଲେ?
ମହାଲକ୍ଷ୍ମୀ ଟ୍ରେଡର୍ସ।
ମେସିନ୍ କାହା ନାଁରେ ଅଛି?
ମୋ ନାଁରେ, ଗଣେଶ୍ୱର ତରାଇ।
ଇନଷ୍ଟଲେସନ୍ ଠିକ୍ଠାକ୍ ହେଲା?
ହଁ।
ଟ୍ରେନିଂ ପାଇଲେ?
ହଁ, ଟ୍ରେନିଂ।
କ'ଣ କ'ଣ ଟ୍ରେନିଂ ପାଇଲେ?
ଏଇ ଶିଖେଇଲେ ଆସିକି ଆଉ।
ରକେଟ୍ ଆଡ଼ଜଷ୍ଟମେଣ୍ଟ ଜାଣିପାରିଲ?
ହୁଁ।
କେମିତି କ'ଣ ଚାଲିବ, କେମିତି ବାହାରିବ?
ହୁଁ।
ମସଲାର ଭାଗ ମାପ ଜାଣିପାରିଲେ?
ହଁ।
କେତେ ପାଣି, କେତେ ଅଠା ଲାଗିବ କହିଲ?
ଗୋଟେ କେଜିରେ 650 ପାଣି, 140 ଗ୍ରାମ ଅଠା।
ଅଠା। ଆଉ ଯଦି ମେସିନ୍ ଚଲେଇବାରେ କିଛି ଅସୁବିଧା ହେବ, ମୋତେ ଫୋନ୍ କରିବେ, ମୁଁ ଭିଡ଼ିଓ କଲିଂରେ ଷ୍ଟାର୍ଟ କରିବି। ଠିକ୍ ଅଛି?
ଆଜ୍ଞା।
ତେବେ ଆପଣମାନେ ଦେଖୁଥିଲେ, ଜଣେ ଉଦ୍ୟୋଗୀ ଥିଲେ ଯିଏକି ମହାଲକ୍ଷ୍ମୀ ଟ୍ରେଡର୍ସରୁ ମେସିନ୍ ନେଇଛନ୍ତି ଆଉ ସେ କିଭଳି ସେ ମେସିନ୍କୁ ୟୁଜ୍ କରି ମାସକୁ ଗୋଟେ ଭଲ ରୋଜଗାର କରିପାରୁଛନ୍ତି ଆଉ ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ତେବେ ମ୍ୟାଡ଼ାମଙ୍କ ସହିତ ଆହୁରି ଆଲୋଚନା କରିବା। ମ୍ୟାଡ଼ାମ, ଯେମିତିକି ଯଦି ଗୋଟେ ଲୋକ ଜାଣିପାରୁନି, ମେସିନ୍ ନେଇଯାଉଛି, ତାପରେ ସେ ଜାଣିପାରୁନି ମେସିନ୍ କେମିତି ଚଲେଇବ, ତେବେ ଆପଣଙ୍କ ଟ୍ରେନର କେତେ ସମୟରେ ଯାଇକି ତାଙ୍କ ପାଖରେ ପହଞ୍ଚୁଛନ୍ତି?
ଫାଷ୍ଟ ମେସିନ୍ ଯେଉଁଦିନ ଡେଲିଭରି ହେବ, ତା ପରଦିନ ପିଲା ଯାଇକି ପହଞ୍ଚିବେ। ଫାଷ୍ଟ ଅଫ୍ ଅଲ୍ 2 ଦିନର ଟ୍ରେନିଂ ରହୁଛି। 2 ଦିନ ଟ୍ରେନିଂ ପରେ ବି ଯଦି କଷ୍ଟମର ନ ଜାଣିପାରୁଛି କି ନାଇଁ, ମୁଁ ଏଇଟା ଜାଣିପାରିଲିନି, ସେଇଟା ଜାଣିପାରିଲିନି, ତ ଯେବେ କଲ୍ କରିବାର ୱିଦିନ୍ 24 ଆୱାର୍ସ ଭିତରେ ହିଁ ପିଲା ଯାଇକି ପହଞ୍ଚିବ। ଦୂର କଷ୍ଟମରଙ୍କ ପାଇଁ କହିପାରିବିନି, କାହିଁକିନା କଟକ, ମାନେ କୋରାପୁଟ, ମାଲକାନଗିରି ଏଇସବୁ ଏରିଆ ହେଲେ 48 ଆୱାର୍ସ ନିଆଯାଏ, କିନ୍ତୁ ପାଖ କଷ୍ଟମରଙ୍କ ପାଇଁ 24 ଆୱାର୍ସରେ ପିଲା ଯାଇକି ପହଞ୍ଚିବ।
ମ୍ୟାଡ଼ାମ୍, ଯେମିତି ଆମେ କହିଲେ ଦୁଇ ପ୍ରକାର ମେସିନ୍ ଅଛି, ମ୍ୟାନୁଆଲ୍ ଆଉ ଅଟୋମେଟିକ୍। ଅଟୋମେଟିକ୍ ମେସିନ୍ ଇଲେକ୍ଟ୍ରିରେ ଚାଲିବ, ତେବେ କେତେ କ'ଣ ଇଲେକ୍ଟ୍ରିସିଟି ଉଠିବ?
ଇଲେକ୍ଟ୍ରିକ୍ ବିଲ୍ ଦେଖନ୍ତୁ, 1 HP motor ଲାଗିଛି, ତ ମେସିନ୍ ନେଇକି ଆପଣ 90,000ର ମେସିନ୍ ନେବେ, ତା ଦେହରେ ଆପଣଙ୍କର 2 ଘଣ୍ଟାକୁ ଗୋଟେ ୟୁନିଟ୍ ଆସିବ। ଧର ଆପଣ ଯେଉଁଟା ନେଉଛନ୍ତି ଲକ୍ଷେ 20, ତା ଦେହରେ ବି ସେଇ 2 ଘଣ୍ଟାକୁ ଗୋଟେ ୟୁନିଟ୍ ହିଁ ଆସିବ। ବଟ୍ ଯେଉଁଟା 2 ଲକ୍ଷ 40 ଅଛି ଡବଲ୍ ଷ୍ଟ୍ରୋକ୍ ମେସିନ୍, ତା ଦେହରେ ଟିକେ ଯେହେତୁ 1.5 HPର ମଟର ରହୁଛି, ତ 1 ଆୱାରରେ 1 ୟୁନିଟ୍ ଆସିବ ସେଇଟାରେ। ତ ମେସିନ୍ ନେଇକି ୟୁନିଟ୍ ହିସାବରେ ଆସିବ। ତ ମିନିମମ୍ ଆପଣଙ୍କର 50ରୁ 60 ଟଙ୍କା ଆସିବ ଗୋଟେ ଦିନ। ଯଦି ଆପଣ 5-6 ଘଣ୍ଟା ମେସିନ୍ କି 10 ଘଣ୍ଟା ମେସିନ୍ ଚଲାଉଛନ୍ତି, 50ରୁ 60 ଟଙ୍କା ଭିତରେ ହିଁ ଇଲେକ୍ଟ୍ରିକ୍ ବିଲ୍ ଆସିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି ମହାଲକ୍ଷ୍ମୀ ଟ୍ରେଡର୍ସର ବ୍ରାଞ୍ଚ ମ୍ୟାନେଜର ଚିନ୍ମୟ ମ୍ୟାଡ଼ାମ୍ ଆମ ସହିତ ଥିଲେ ଆଉ ଆମେ ଆଲୋଚନା କରୁଥିଲୁ କି ଗୋଟେ ଧୂପକାଠି ବିଜନେସ୍ କରି ଆପଣ କିଭଳି ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। କୁଆଡ଼େ ଯିବାକୁ ପଡ଼ିବ ନାହିଁ, ଘରେ ବସିବେ ଆଉ ମାତ୍ର ମେସିନ୍ ପକାଇବେ ଆଉ ଆପଣ ରୋଜଗାର କରିବେ, ସେ ବି 40ରୁ 50 ହଜାର। ଆଉ ଆପଣ ଯଦି ସେଇଭଳି ସମୟ ଦେବେ, 8ରୁ 9 ଘଣ୍ଟା ରୋଜଗାର କରିବେ, ଆପଣ ବି ମାସକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଆପଣ ଯେଉଁଭଳି ସମୟ ଦେବେ, ଆପଣ ସେମିତି ପ୍ରଫିଟ୍ ମଧ୍ୟ ପାଇପାରିବେ। ଆଉ ଆମେ ଗୋଟେ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ କି ଯିଏକି ଜଣେ ଉଦ୍ୟୋଗୀ ଅଛନ୍ତି ଆଉ ସେଠୁ ମେସିନ୍ ନେଇଛନ୍ତି ଆଉ କିଭଳି ଦିନକୁ ରୋଜଗାର କରିପାରୁଛନ୍ତି, ଭଲ ପଇସା, ଦୁଇ ପଇସା ରୋଜଗାର କରିକି ସେ ବି ସ୍ୱାବଲମ୍ବୀ ହୋଇପାରୁଛନ୍ତି। ତେବେ ଯଦି ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ତେବେ ନିହାତି ଆପଣ ନିଜର ପଇସା ଇନଭେଷ୍ଟ କରିପାରିବେ ମହାଲକ୍ଷ୍ମୀ ଟ୍ରେଡର୍ସରେ ଆଉ ଆପଣଙ୍କୁ ସେମାନେ ଭଲ ସର୍ଭିସ୍ ଦେବେ, ସେଟା ବି ସେ ଗ୍ୟାରେଣ୍ଟି ଦେଉଛନ୍ତି। ତେବେ ନିହାତି ଆପଣ ଥରେ ଭିଜିଟ୍ କରନ୍ତୁ, ଆପଣ ପ୍ରଥମେ ଦେଖନ୍ତୁ କମ୍ପାନୀ କ'ଣ ସର୍ଭିସ୍ ପ୍ରୋଭାଇଡ଼ କରୁଛି, କମ୍ପାନୀ ଆପଣଙ୍କ ସହିତ କେମିତି ଡିଲ୍ କରୁଛି, ତାପରେ ମେସିନ୍ ନିଅନ୍ତୁ, ଆପଣ ବି ହୋଇଯାଆନ୍ତୁ ଲକ୍ଷପତି। ରହୁଛୁ, ନମସ୍କାର।